ନା ମ୍ୟାଡ଼ାମ୍, ଆଲୋଚନା ପାଇଁ ଡକା ହେଇନି, କିନ୍ତୁ ଯେହେତୁ 15-17 ଘଣ୍ଟା ପରେ ବୋର୍ଡ଼ ପରୀକ୍ଷାଟା ଆରମ୍ଭ ହେବ, ଆମେ ଆଶାବାଦୀ ଅଛୁ ସରକାର ତୁରନ୍ତ ଆର ସମାଧାନ କରି ଆଜି ଆମକୁ ସମାଧାନ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଯିବେ, ଆମେ ଆଶା କରୁଛୁ ସେମାନେ ଗୁରୁମାନଙ୍କ ଆଶୀର୍ବାଦ ନେଇକି ଯିବେ। ଆଉ ସେମାନେ ବହୁତ ଆଶା କରିକି ଅଛନ୍ତି ଯେ ମୋର ଶିକ୍ଷକଟି କେମିତି ମୋ ପାଖକୁ ଆସିବ, ମୁଁ ଆଶୀର୍ବାଦ ନେଇକି ମୋ ଯେଉଁ 10 ବର୍ଷର ଯେଉଁ ମୋ ସ୍ୱପ୍ନ ସାକାର କରିବା ପାଇଁ ମୁଁ ପରୀକ୍ଷା କେନ୍ଦ୍ରକୁ ଯାଉଛି, ମୁଁ ମୋ ଆଶୀର୍ବାଦରେ ନେଇକି ମୋ ଗୁରୁଙ୍କ ଠାରୁ ମୁଁ ଯିବି ବୋଲି ବହୁତ ଆଶାବାଦୀ ଅଛି। ଆଜି ସରକାର ଏଇ ଜିନିଷଟାକୁ ଗମ୍ଭୀରତା ସହିତ ସେ ବିଚାର କରିକି ୟାକୁ ତୁରନ୍ତ ଶିକ୍ଷକମାନଙ୍କର ଦାବିକୁ ସମାଧାନ କରିବା କଥା। ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଆଉ ସମାଜ, ଏଇ ତିନିଟା ଜିନିଷକୁ ଯଦି ଆମେ ଦେଖିବା, ଗୋଟେ ଜଣେ ଶିକ୍ଷକ ତାର ନିଜର କର୍ମ କରି ଯଦି ପାଉଣାଟିଏ ଟଙ୍କାଟିଏ ପାଉନି, ପେଟ ଯଦି ଓଦା କନା ଦେଇ ଦୀର୍ଘ ବର୍ଷ ଧରି 30 ବର୍ଷ 40 ବର୍ଷ ହେଲା, ଆଉ କିଛି ଶିକ୍ଷକ ଏମିତିକି ଯେଉଁମାନେ ରିଟାୟାରମେଣ୍ଟ ବି କରିଗଲେଣି, ଯେଉଁ ଦଫା ଯେଉଁ ନ୍ୟାଯ୍ୟ ଦାବି ନେଇକି ଆଜି ଏଇ ସଂଘଟା ଧାରଣାରେ ବସିଛି, ସମଗ୍ର ଓଡ଼ିଶା ସମଗ୍ର ବିଶ୍ୱରେ ଯଦି ମୁଁ କହିବି ଅତ୍ୟୁକ୍ତି ହେବନି, ଏମିତି କୌଣସି ଦେଶରେ ବା ଏମିତି କୌଣସି ରାଜ୍ୟରେ ଏଇଭଳିଆ ବିପର୍ଯ୍ୟସ୍ତ ଅବସ୍ଥା ନାହିଁ ଯେଉଁଠିକି ଜଣେ ଶିକ୍ଷକ ତାଙ୍କର ନିଜର ହକ୍ ପାଇଁ ଆସିକି ଭିକ ମାଗୁଛି।
ନାଇଁ ମ୍ୟାଡ଼ାମ୍, ଏଇଟା ହେଉଛି ସରକାରଙ୍କର ଇଚ୍ଛା। ଦେଖନ୍ତୁ, ଆଜିକି ଆମେ ଏଠି 15 ଦିନ 20 ଦିନ ବସିଛୁ। ସରକାରକୁ ଆମେ ବାରମ୍ବାର କହୁଛୁ ଯେ ଆମର ଏଇଟା ଅଧିକାର ଅଛି, ତୁମେ ଆମକୁ ଅଧିକାର ଦିଅ, କିନ୍ତୁ ସରକାର ମାନିବାକୁ ନାରାଜ। ଆମକୁ ଗୋଟେ ସୂତା ଖିଅରେ ସେ ଚାହୁଁଛନ୍ତି, ଏବେ ଚାହିଁଲେ ଏବେ ଆମେ ଗୋଟେ ମିନିଟ୍ରେ ଉଠିକି ପଳେଇବୁ। ଆମର ପିଲାମାନେ ସେଇ ଭରସା ରଖିଛନ୍ତି ଯେ ନାଇଁ, ଆମ ସାର୍ମାନଙ୍କର ମଧ୍ୟ ଅଧିକାର ପାଇବେ, ଆମକୁ ସେମାନେ ଆଶୀର୍ବାଦ ଦେବେ। ମ୍ୟାଡ଼ାମ୍, ଦୁଃଖର କଥା ଯେ ଆମେ ଯେମିତି ହେଉଛୁ ଏଇ ଯେଉଁ ସରକାରଙ୍କର ଯେ ସାବତ ସନ୍ତାନ, ସେଇଭଳି ଆମ ପିଲାମାନେ, ଆମ ସ୍କୁଲରେ ପଢ଼ୁଥିବା ପିଲାମାନେ, ସେମାନେ ଆପଣ ଦେଖିଥିବେ ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର ଯେଉଁ ଛତା ଜୋତା କିଛି କିଛି ଦେଉଛି ସରକାର, ଆପଣ ଦେଖିଥିବେ ବିଭିନ୍ନ ଢଙ୍ଗର ପ୍ରଚାର ଚଲେଇଛି। ଆମ ପିଲାମାନେ ସୂତା ଖଣ୍ଡେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏଇଟା ମ୍ୟାଡ଼ାମ୍, ଏଇଟା ସମାନତା ଅଛି? ଆଜି ପର୍ଯ୍ୟନ୍ତ ଯେତେବେଳେ ରାଜରାସ୍ତାରେ ବସୁଛୁ, ସଦାବେଳେ କହୁଛି ହଁ ହେଇଯିବ। ମ୍ୟାଡ଼ାମ୍, ଆମେ ଗୋଟେ ଶିକ୍ଷକ, ଆମେ ସଦାବେଳେ ସତ୍ୟତାକୁ ବିଶ୍ୱାସ କରୁଛୁ। ଯଦି ସରକାର କହୁଛି ତାହେଲେ ନିଶ୍ଚିତ ଭାବରେ ଆମକୁ ହୁଏତ ନ୍ୟାୟ ମିଳିବ, ହୁଏତ ଆମକୁ ନ୍ୟାଯ୍ୟ ଅଧିକାର ମିଳିବ।
ଢେଙ୍କାନାଳରୁ ଦୀର୍ଘ 30 ବର୍ଷ ଧରି ଆମେ ଶିକ୍ଷକତା କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସରକାର 194 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ମହାନୁଭବ ମୁଖ୍ୟମନ୍ତ୍ରୀ ଏକୁ ପୂରଣ କରିବେ। ତତ୍ ସହିତ ଯେଉଁମାନେ ରିଟାୟାର୍ଡ ନେଇଗଲେ ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ନାହିଁ ଏବଂ ଆମେ ସରକାରୀକରଣ ପାଇଁ ମଧ୍ୟ ଦାବି କରୁଛୁ। ଯେହେତୁ ଦୀର୍ଘ 30 ବର୍ଷ ଧରି ଚାକିରି କରିଛନ୍ତି, ସେମାନଙ୍କର ଗୋଟେ ମୌଳିକ ଅଧିକାର ରହିଛି ଯେ 2 ବର୍ଷ ଚାକିରି ଅତିରିକ୍ତ ବା ବୃଦ୍ଧି ହେବା ଦରକାର। ତେଣୁ 62 ବର୍ଷ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ସରକାରକୁ ନିବେଦନ କରୁଛୁ। ଏ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ ଦିନ ରାତି ଚାଲିଥିଲେ ମଧ୍ୟ ସରକାର ଡାକି ନାହାନ୍ତି। ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ କରିବୁ ଏବଂ ପରୀକ୍ଷା ଯେହେତୁ ପିଲାଙ୍କର ଅଛି ମୁଣ୍ଡ ଉପରେ, ତେଣୁ ତାକୁ ଆଖି ଆଗରେ ରଖି ଆମେ ବିଚାର କରିବୁ, ସଂଘ ବିଚାର କରିବ। କାରଣ ପିଲାଙ୍କ ସ୍ୱାର୍ଥକୁ କେବେ ବି ଆମେ ବଳି ଦେଇପାରିବୁ ନାହିଁ। ଯେହେତୁ ଜଣେ ଶିକ୍ଷକ ମରିଯିବୁ ପଛେ ଆମେ ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ରହିଛି ଆମେ ନିଶ୍ଚିତ ଭାବରେ ଜାରି ରଖିବୁ। ଏଇଠି କହି ରଖେ ଯେ ବିଶ୍ୱରେ ଏମିତି ଦେଶ, ଏମିତି ରାଜ୍ୟ ନାହିଁ ଯେଉଁଠି ଶିକ୍ଷକମାନେ ଗୋଟେ ବିଶ୍ୱ ରେକର୍ଡ଼ ତିଆରି କରିସାରିଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟ୍ରାଇକ୍ କରି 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 ଏ ପର୍ଯ୍ୟନ୍ତ ସରକାର 30 ବର୍ଷ ଧରିକି ଶାସନ କରୁଥିଲେ ମଧ୍ୟ ଏଇ ସାଧାରଣ ଦାବିକୁ ପୂରଣ କରିପାରୁନାହାନ୍ତି। ଛତା ଜୋତା କମ୍ବଳ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଉନାହାନ୍ତି। ଭାରି ଦୁଃଖ ଲାଗୁଛି। ତେଣୁ ଆମେ ଆଶା ରଖୁଛୁ ସରକାରୀକରଣ କରନ୍ତୁ, ପେନ୍ସନ୍ ଦିଅନ୍ତୁ, 62 ବର୍ଷ ବୃଦ୍ଧି କରନ୍ତୁ ଏବଂ 194 ଭଳି ଯେତେକ ବିଦ୍ୟାଳୟ ରହିଛନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ।
ଆନ୍ଦୋଳନ ସ୍ଥଗିତ ହେବାର ନାହିଁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତାକାଲି ବୋର୍ଡ଼ ପରୀକ୍ଷା ଅଛି, କିନ୍ତୁ ଆମେ ଆଜି ଯେଉଁ ପରୀକ୍ଷାରେ ପିଲା ସବୁ ଶିକ୍ଷକମାନେ ଯାଇକି ତାଙ୍କର ସେଣ୍ଟର ମାନଙ୍କରେ ମାନେ ଆଜି କାଲି ପରୀକ୍ଷାର ପ୍ରସ୍ତୁତି ବୈଠକରେ ଯୋଗ ଦେବା କଥା, କିନ୍ତୁ ଆମେ ତାକୁ ବନ୍ଦ କରି ଆମେ ବର୍ତ୍ତମାନ ଆସିଛୁ ରାଜରାସ୍ତାରେ ଅପେକ୍ଷା କରୁଛୁ ଆମ ଦାବି ପାଇଁ। ଯଦି ଆମର ଦାବି ଆଜି ପୂରଣ କରା ନଯାଏ, ତାହେଲେ ଆସନ୍ତାକାଲି ଆମେ ପରୀକ୍ଷାରେ କୌଣସି ଯୋଗ ଦେବୁ ନାହିଁ।